ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning. So ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ, ଯେହେତୁ ଆଜି ସଟରଡେ ଅଛି, ମାନେ ସଟରଡେରେ ଆମ ଘରେ ସବୁ ସାଧା ହୁଏ। ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ ଆଜି ସବୁ ପୁରା ସାଧା ଦିନ, ଭେଜ୍ ଡେ। ତ ନ୍ୟୁ ମର୍ଣ୍ଣିଂ, ନ୍ୟୁ ଡେ, ଆଜି ଦିନଟା ବହୁତ ଭଲରେ କଟୁ। ତ ଆଜି ବ୍ରେକଫାଷ୍ଟରେ କ'ଣ ସ୍ପେଶାଲ୍ ହେଉଛି, କ'ଣ ଆଜି ବନା ଯାଉଛି, ଚାଲନ୍ତୁ ଦେଖିବା ଯେ ଆଜି ବ୍ରେକଫାଷ୍ଟରେ କ'ଣ ଅଛି, ସଟରଡେ ବ୍ରେକଫାଷ୍ଟରେ କ'ଣ ଅଛି। ଯେମିତି ମୁଁ କହିଥିଲି କି ଯେଉଁମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ସେମାନେ ମୋ ବ୍ରେକଫାଷ୍ଟକୁ ନିହାତି ଫଲୋ କରନ୍ତୁ, କାହିଁକିନା ବ୍ରେକଫାଷ୍ଟ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ସବୁଠୁ ଡେର ଫାଷ୍ଟ ଖାଇବା, ଯେଉଁଟାକି ହେଲ୍ଦି ହେବା ଦରକାର, ଟେଷ୍ଟି ବି ହେବା ଦରକାର ଆଉ ତୁମକୁ ଫିଟ୍ ରଖୁଥିବା ବି ଦରକାର। ତ ସେଥିପାଇଁ କ'ଣ ଆଜି ଖିଆ ହେଉଛି, ନିଜକୁ ଫିଟ୍ ରଖିବା ପାଇଁ ମୁଁ କ'ଣ ଖାଏ ସକାଳୁ, ସବୁଦିନର ବ୍ରେକଫାଷ୍ଟ ମୁଁ ଆପଣଙ୍କୁ ଏଇଠି ଦେଖାଉଛି କ'ଣ କ'ଣ ସବୁ ହେଉଛି। ତ ଏବେ ବି ଆଜି ବି ଦେଖାଉଛି, ଚାଲନ୍ତୁ ସଟରଡେ ସକାଳେ ମୁଁ କ'ଣ ଖାଉଛି, କ'ଣ ଆଜି ସ୍ପେଶାଲ୍ ହେଉଛି, ଆଉ ଯେଉଁଟାକି ଖାଇଲେ ମୁଁ ଫିଟ୍ ରହିବି, ହେଲ୍ଦି ରହିବି ଆଉ ସ୍ଲିମ୍ ଟ୍ରିମ୍ ରହିବି। ତ ଚାଲନ୍ତୁ ଦେଖିବା କ'ଣ ଆମର ଆଜି ତିଆରି ହେଉଛି ବ୍ରେକଫାଷ୍ଟରେ। ଆସନ୍ତୁ ମୋ ସହିତ। ଦେଖୁଥିବେ ଏଇଠି ଯେହେତୁ ବହୁତ ସୁନ୍ଦର ହେଇଛି ବ୍ୟାଟରଟା। ଯେମିତିକି ମୁଁ କହିଥିଲି, ଏ ବ୍ୟାଟରଟା ହେଉଛି ଡିଫରେଣ୍ଟ ବ୍ୟାଟର, ଯେଉଁଟା ନାନୀ ତିଆରି କରିଛନ୍ତି। ଏ ବ୍ୟାଟର ବହୁତ ହି ଟେଷ୍ଟ ପୁରା ହେଇଛି। ଏଇଟା ଆମେ ଆଜି ବନେଇବୁ ଉତ୍ଥପମ ଏ ବ୍ୟାଟରରେ। ଏଠି ଦେଖିପାରୁଥିବେ, ଉତ୍ଥପମ ପାଇଁ ଦେଖୁଥିବେ ବହୁତ କଲରଫୁଲ୍ ଭେଜିଟେବୁଲ୍ ସବୁ ଅଛି। ଏଠି ଅନିଅନ୍ ଅଛି, ଗାଜର ଅଛି ଆଉ ଭୃସୁଙ୍ଗ ପତ୍ର ଅଛି, ଯେଉଁଟାକି ଯଦି ଆପଣ ସାଉଥ୍ ଡିଶ୍ କିଛି କରୁଛନ୍ତି, ଯଦି ସେଥିରେ ଭୃଷଙ୍ଗ ପତ୍ର ନ ପକାଇବେ ତାହେଲେ ତା'ର ମଜା ନାହିଁ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, କାରଣ ଏଇଟା ଆମକୁ ପିଠାରେ ପକାଇବାର ଅଛି, ଉତ୍ଥପମ ପିଠାରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଉତ୍ଥପମ ପିଠା। ଦେଖୁଥିବେ ଏଇଠି ମୁଁ ବସେଇ ଦେଇଛି ପ୍ୟାନ୍, ନନଷ୍ଟିକ୍ ପ୍ୟାନ୍। ନନଷ୍ଟିକ୍ ପ୍ୟାନ୍ରେ ହିଁ କରିବେ ତେଲ ଲଗେଇକି, କାରଣ ନନଷ୍ଟିକ୍ ପ୍ୟାନ୍ରେ ହିଁ ଭଲସେ ତେଲ ଛାଡ଼ିଯିବ। ଦେଖୁଥିବେ, ଏଇଟାକୁ ଭଲ ଭାବରେ ଗୋଳେଇ ଦେବେ ପୁରା ହାଇ ହାଇରେ। ଏବେ ଯାଏଁ ହେଇନି, ଆହୁରି ହାଇ କରିବାକୁ ପଡ଼ିବ। ହାଇ ଅଛି, କାରଣ ପୁରା ତେଲ ଗରମ ହେଲା ପରେ ଯାଇକି ଆମେ ପକାଇବା। ପୁରା ଚାରିଆଡ଼େ ଏମିତି ପ୍ରେସ୍ କରିଦେବେ। ଦେଖୁଥିବେ, ଗୋଟେ ବ୍ୟାଟର ନେଇକି ପକେଇଲି। ହାଲକା ସବୁଆଡ଼େ। ବାସ୍, ଡନ୍। ତାପରେ ଆମେ ଭେଜିଟେବଲ୍ସ ପକାଇବା। ଟିକେ ସିମ୍ କରିଦେବା, ସିମ୍ରେ ଟିକେ ସିଝିବା ପାଇଁ ଛାଡ଼ିଦେବା, କାରଣ ଉପରେ ଭେଜିଟେବୁଲ୍ ଆମେ ପକେଇଛୁ। ତ ଦେଖୁଥିବେ, ଏଠି ଆମର ତଳଟା ଭଲ ଭାବରେ ହେଇଗଲାଣି। ତାକୁ ଆମେ କ'ଣ କରିବା ନା ଉଠେଇଦେବା। ଫାଷ୍ଟ ପିଠାଟା ଯେହେତୁ ଟାଇମ୍ ଲାଗିବ, ଟିକେ ଭଲ ଭାବରେ ସବୁଆଡ଼େ କରିକି ଉଠେଇବାକୁ ପଡ଼ିବ। ଯେହେତୁ ଏଇଟା ନନଷ୍ଟିକ୍ ରହୁଛି, ନନଷ୍ଟିକ୍ ଏଇଟା କରିବାରେ ରିଜନ୍ ହେଉଛି ବହୁତ ଜଲ୍ଦି ଉଠିଯାଏ ପିଠା। ଦେଖୁଥିବେ, ଟିକେ ପ୍ରେସ୍ କଲେ ଦେଖନ୍ତୁ କେତେ ସୁନ୍ଦର ଉଠିଗଲା। ତାପରେ ଆମେ ଏମିତି ପକାଇଦେବା। ତାପରେ ତାକୁ ସିମ୍ରେ ଟିକେ ଢାଙ୍କିଦେବା, କାହିଁକିନା ଆମକୁ ଭେଜିଟେବୁଲ୍ ଗୁଡ଼ା ଟିକେ ସିଝିବା ଦରକାର। କଞ୍ଚା କଞ୍ଚା ରହିଲେ ବି ଭଲ ଲାଗିବ, ବଟ୍ ସିଝିଗଲେ ବେଶୀ ଭଲ ଲାଗିବ।